ମୌଳିକ ଅଧିକାରରୁ ବଞ୍ଚିତ 60 ବର୍ଷର ବୃଦ୍ଧା ଆଶ୍ର ପ୍ରଧାନ। ପ୍ରକୃତ ହିତାଧିକାରୀଙ୍କୁ ମିଳୁନାହିଁ ସରକାରୀ ସହାୟତା। ଜିଲ୍ଲାର ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ କୁମ୍ଭକର୍ଣ୍ଣ ନିଦ୍ରା ଯୋଗୁଁ ମୌଳିକ ଅଧିକାରରୁ ବଞ୍ଚିତ 60 ବର୍ଷର ବୃଦ୍ଧା ଆଶ୍ର ପ୍ରଧାନ। ସରକାର ଆଦିବାସୀମାନଙ୍କର ଉନ୍ନତି ପାଇଁ ଶହ ଶହ ଯୋଜନା ଆଣୁଛନ୍ତି, ମାତ୍ର ସେହି ଯୋଜନାରେ ପ୍ରକୃତ ଗରିବ ଆଦିବାସୀମାନଙ୍କ ନିକଟରେ ପହଞ୍ଚିବା ହେଉଛି ସ୍ୱପ୍ନ। ଫଳରେ ନିରୀହ ଆଦିବାସୀ ନିଜର ମୌଳିକ ଅଧିକାର ପାଇବାକୁ ବଞ୍ଚିତ ହେଉଛନ୍ତି। ଏପରି ଘଟଣା ଦେଖାଯାଉଛି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବ୍ଲକ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ ସିକେରଗୁଡ଼ା ଗ୍ରାମର କାକା ମହାସାହିର 60 ବର୍ଷର ଅନାଥ ବୃଦ୍ଧା। ସେ ଆଜି ପର୍ଯ୍ୟନ୍ତ ଇନ୍ଦିରାବାସ, ରେସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ଥିବା ନେଇ ପ୍ରକାଶ କରିଛନ୍ତି। ବୃଦ୍ଧା ନିଜେ ପଞ୍ଚାୟତ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ବିଡିଓ ପର୍ଯ୍ୟନ୍ତ ଧାଇଁ ଧାଇଁ ନିରାଶ ହୋଇଛନ୍ତି। ବୃଦ୍ଧାର ହାତର ଆଙ୍ଗୁଠି ଫିଙ୍ଗର ପ୍ରିଣ୍ଟ ନହେବା ସକାଶେ ତାଙ୍କର ଆଧାର କାର୍ଡ ହୋଇପାରି ନାହିଁ। ଫଳରେ ବୃଦ୍ଧା ଭାଗ୍ୟକୁ ଆଦରି ରହିଛନ୍ତି। କେତେ ନେହୁରା ହୋଇ ପ୍ରଶାସନଠାରୁ ରାଜନେତାକୁ କହିଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଧନୀ ଲୋକ ଆବାସ ପାଉଥିବା ବେଳେ ଆଶ୍ରୟ ପ୍ରଧାନ ବୋଲି ନିରୀହ ଗରିବ ଅସହାୟଙ୍କ ଆଶା ଆଶାରେ ହିଁ ରହିଯାଇଛି। ଆଶ୍ରା ବାଡ଼ି ନ ଧରିଲେ ଚାଲିପାରୁନାହାନ୍ତି। ବୟସର ସୀମା ପାର ହୋଇ ପହଞ୍ଚିଥିଲେ ମଧ୍ୟ ଘର ଖଣ୍ଡିଏ, ଚାଉଳ, ଭତ୍ତା ଏଯାଏ ମିଳିପାରି ନାହିଁ। ଏବେ ଆଖିକୁ ମଧ୍ୟ ଆଉ ଭଲ ଦେଖାଯାଉ ନାହିଁ କି କାନରେ ବି ଶୁଣିପାରୁନାହାନ୍ତି। ଏହି କ୍ଷେତ୍ରରେ କନ୍ଧମାଳ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ବୃଦ୍ଧା ଆଶ୍ରୟ ପ୍ରଧାନ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବାକୁ ଗ୍ରେସିଙ୍ଗିଆ ଗ୍ରାମବାସୀ ଦାବି କରିଛନ୍ତି।
ଆଧାର କାର୍ଡ଼ ଗୋଟେ ହେବାକୁ ନିହାତି ଦରକାରୀ। ତାପରେ ଭତ୍ତା ପାଇବାକୁ ନିହାତି। ଏତେ ବୟସ୍କ ହେଲାଣି, ଆଉ କେତେବେଳେ ପାଇବେ, କେତେବେଳେ କ'ଣ କରିବି? ସେଥିପାଇଁ ଏତେ କାମ କରିଛି, ଏଥିପାଇଁ ଏତେ ଥର ଯାଇଛି, ଏଠି କାମ କିଛି ହେଇନି। ହେବେ ଆଧାର କାର୍ଡ଼ ଗୋଟେ ହେଇଯାଉ, ତାପରେ ଭତ୍ତା ଟିକେ ହେଇଯାଉ।
କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆସାମୀକୁ ଧରିବାକୁ ଯାଇ ମାଡ଼ ଖାଇଲା ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନସ୍ଥ ରାହାମା ବଜାର ନିକଟସ୍ଥ ତେରମାଣପୁର ଗ୍ରାମରେ ପୋଲିସକୁ ଜଣେ ଚୋର ମାଡ଼ ମାରିଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ସାଇଲୋ ଗ୍ରାମ ପଞ୍ଚାୟତର ତେରମାଣପୁର ବାଲିସାହି ଗ୍ରାମର ଆସାମୀ ନନ୍ଦକିଶୋର ବରାଳ ପେଶାରେ ଜଣେ ଚୋର, ଯାହାକି ତା ନାମରେ ତିର୍ତ୍ତୋଲ ଥାନାରେ ଚାରିଟି କେସ୍ ରହିଛି। ତିର୍ତ୍ତୋଲ ପୋଲିସ ଉକ୍ତ ଅଭିଯୁକ୍ତ ଠାରୁ ମାସିକିଆ ପଣି ନେଇ ତାକୁ ଘଣ୍ଟ ଘୋଡ଼ାଉଥିଲା ବୋଲି ଅଭିଯୋଗ ହୋଇ ଆସୁଥିଲା। ତେବେ ଗ୍ରାମବାସୀ ସମ୍ପୂର୍ଣ୍ଣ ବ୍ୟକ୍ତିଙ୍କ ଦ୍ୱାରା ଅତିଷ୍ଠ ହୋଇ ଥାନା ଘେରାଉ କରିବାକୁ ଚେତାବନୀ ଦେଇଥିଲେ। ଶେଷରେ ତିର୍ତ୍ତୋଲ ଥାନାର ଜଣେ ଏସ୍ଆଇ ଓ ଜଣେ କନେଷ୍ଟବଳ ଅଭିଯୁକ୍ତ ନନ୍ଦକିଶୋର ବଳକୁ ଧରିବାକୁ ଯାଇଥିବା ସମୟରେ ଉକ୍ତ ଦୁଇ ପୋଲିସକୁ ଅଭିଯୁକ୍ତ ନିସ୍ତୁକ ବାଡ଼େଇଥିବା ଭିଡିଓ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଅଭିଯୁକ୍ତ କ'ଣ ପାଇଁ ପୋଲିସର ବାଡ଼ି ଛଡ଼ାଇ ତାଙ୍କୁ ଗୋଡ଼ାଉଥିଲେ, ତାହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ପୋଲିସକୁ ମାଡ଼ ମାରିଥିବା ନନ୍ଦକିଶୋରକୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆରମ୍ଭ ହୋଇଛି ଚାରା ବିତରଣ ମହୋତ୍ସବ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଉଦୟଗିରି ବନାଞ୍ଚଳ କାର୍ଯ୍ୟାଳୟ ସମ୍ମୁଖରେ 72ତମ ଚାରା ବିତରଣ ମହୋତ୍ସବ ଆରମ୍ଭ ହୋଇଯାଇଛି। ଏହି ମହୋତ୍ସବରେ କନ୍ଧମାଳ ଜିଲ୍ଲା ବନାଞ୍ଚଳ ଅଧିକାରୀ ଏଲ୍ଏନ୍ ବେହେରା ରିବନ କାଟି ଚାରା ବିତରଣ କେନ୍ଦ୍ର ଉଦ୍ଘାଟନ କରିଥିବା ବେଳେ ଉଦୟଗିରି ବନାଞ୍ଚଳ ଅଧିକାରିଣୀ ମୀନାକ୍ଷୀ କୁମୁରାଙ୍କ ନେତୃତ୍ୱରେ ସମସ୍ତ ଫରେଷ୍ଟର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଉଦୟଗିରି ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳରେ ଯଥା ତଲାରୀ ମହାରେ 30,000, ପିଡ଼ିକା ମାହାରେ 20,000, ଟିଆ ମୁକୁଲିଙ୍ଗିଆରେ 20,000, ପାବୁରିଆରେ 20,000 ଓ ପେନାଲାରେ 10,000 ଚାରା ସମୁଦାୟ 1 ଲକ୍ଷ ବାଣ୍ଟିବାର ଲକ୍ଷ୍ୟ ରଖାଯାଇଥିବା ଉଦୟଗିରି ବନାଞ୍ଚଳ ଅଧିକାରିଣୀ ମୀନାକ୍ଷୀ କୁମୁରା ପ୍ରକାଶ କରିଛନ୍ତି। ବିଭିନ୍ନ ପ୍ରଜାତିର ଗଛ ଲୋକମାନଙ୍କୁ ବଣ୍ଟନ କରାଯାଇଥିଲା ଏବଂ ଗାଡ଼ି ମାଧ୍ୟମରେ ମଧ୍ୟ ଉଦୟଗିରି ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଗଛଗୁଡ଼ିକ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ପ୍ରବୀଣ କୁମାର ଦାସ, ରଶ୍ମିତା ବକ୍ସି, ଡି ସୁବାସ ସମେତ ଫରେଷ୍ଟ ଗାର୍ଡ ସିଏଚ୍ ଅନିତା ପାତ୍ର ଉପସ୍ଥିତ ରହିଥିଲେ। ଗାଁ ଗାଁ ବୁଲି ଲୋକଙ୍କୁ ବୁଝାସୁଝା କରି ଗଛଗୁଡ଼ିକ କେମିତି ଲଗାଯିବ, ଏ ନେଇ ଅଧିକାରିଣୀ ମୀନାକ୍ଷୀ ନିର୍ଦ୍ଦେଶ ଦେଇଥିଲେ, ଯାହାଫଳରେ ଉଦୟଗିରି ବ୍ଲକର ପ୍ରତ୍ୟେକ ପଞ୍ଚାୟତର ଗ୍ରାମବାସୀ ଅଧିକାରିଣୀ ମୀନାକ୍ଷୀ କୁମୁରାଙ୍କୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କନ୍ଧମାଳ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାସ୍ତା ମଝିରେ ପୋଲ ଭୁଶୁଡ଼ିବା 2 ବର୍ଷ ହେଲା, ପ୍ରଶାସନ ନୀରବ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ରାସବେଡ଼ା ପଞ୍ଚାୟତର ବନଗୁଡ଼ା ପଲକାଗୁଡ଼ା ପୋଲ ଭୁଶୁଡ଼ିବା ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। ଏହି ରାସ୍ତା ଦେଇ ଜନଗୁଡ଼ା, ପଲକାଗୁଡ଼ା, ସିସାଗୁଡ଼ା, ରାଉଲିଗୁଡ଼ା, କିଚାପଡ଼ା, ମସନଗୁଡ଼ା, ବେଲଗୁଡ଼ା, ବିଜାଘାଟି ଏଭଳି 10ଟି ଗାଁରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ଏଠାକାର ଅଧିବାସୀମାନେ ବାରମ୍ବାର ନେତା ଓ ପ୍ରଶାସନର ଗୋଚରକୁ ନେଲେ ମଧ୍ୟ କୌଣସି ଫଳପ୍ରଦ ହେଉନାହିଁ। ଏହି ରାସ୍ତା କାମ ନିର୍ମାଣ 6/4/2018ରେ ଆରମ୍ଭ ହୋଇ 24/12/2018ରେ ଶେଷ ହୋଇଥିଲା ଏବଂ ବିବେକାନନ୍ଦ ପ୍ରଧାନ ନାମକ ବ୍ୟକ୍ତି କାର୍ଯ୍ୟ କରାଇଥିଲେ। ଦୁଃଖର ବିଷୟ, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଥିବା ଡେଙ୍ଗୁରା ପିଟୁଥିବା ବେଳେ ଖଇରପୁଟ ବ୍ଲକ କାର୍ଯ୍ୟାଳୟରୁ ମାତ୍ର 10 କିଲୋମିଟରରେ ଦୂରରେ ରହିଥିବା ଏହି ଅସୁବିଧାକୁ କାହିଁକି ଗୁରୁତ୍ୱ ଦିଆଯାଉନାହିଁ, ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବଣ୍ଡାଘାଟିର ତଳ ଗାଁମାନଙ୍କରେ ଏଭଳି ଅବସ୍ଥା, ତେବେ ବଣ୍ଡାଘାଟିର ଉପରେ ରହିଥିବା ଗାଁମାନଙ୍କ ଅବସ୍ଥା କିପରି ରହୁଥିବ ବେଶ୍ ଅନୁମେୟ। ତୁରନ୍ତ ଯଦି ଏହାର ସମାଧାନ ପାଇଁ ସରକାର କିଛି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବୀର ମୁଦୁଲି, ଦଳପତି ମୁଦୁଲି, ରାଜେନ୍ଦ୍ର ପଲାସୀ ଏଭଳି ବହୁ ଗ୍ରାମର ଲୋକମାନେ ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। 72ତମ ବନ ମହୋତ୍ସବ ଦିବସ ପାଳିତ। କୋରାପୁଟ ଜିଲ୍ଲା ଲମତାପୁଟ ବନାଞ୍ଚଳ ତରଫରୁ ମାଛକୁଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟରେ ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ବନ୍ୟପ୍ରାଣୀ ବିଭାଗର 72ତମ ବନ ମହୋତ୍ସବ ଦିବସ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବ ଦିବସ ଅବସରରେ ମାଛକୁଣ୍ଡ ସରକାରୀ ଉଚ୍ଚ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିବା ଦେଖାଯାଇଛି। ଏଥିରେ ବନ ବିଭାଗ କର୍ମଚାରୀ ଫରେଷ୍ଟର ରବୀନ୍ଦ୍ର କୁମାର ମହାନକାର୍ଡ, ବୀରେନ୍ଦ୍ର ଷଡ଼ଙ୍ଗୀ, ସନ୍ତୋଷ ରାଉତ, ପିଏନ୍ଜିଓ ରତ୍ନାକର ପନ୍ଥୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ମଲ୍ଲିକ, ସୁକାନ୍ତ ଚନ୍ଦ୍ର ପରିଡ଼ା, ଟି ସୋମେଶ୍ୱର ରାଓ, ସୁଶୀଳା ମାଝୀ, ଭିବିଟି ପଟ୍ଟନାୟକ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ବୃନ୍ଦ ଏହି 72ତମ ବନ ମହୋତ୍ସବ ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରକ୍ ମାଡ଼ିଯିବା ଫଳରେ ବୃଦ୍ଧାଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ରାଲେଗଡ଼ା ପଞ୍ଚାୟତର ଯୋଡ଼ି ମାଦିଲି ଗ୍ରାମ ସମ୍ମୁଖରେ ବୃଦ୍ଧାଙ୍କ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଲେଗଡ଼ା ଗ୍ରାମର ଦୀପାଲି ଚିନାମି, ବୟସ 75 ବର୍ଷ, ନିଜର ବନ୍ଧୁବାନ୍ଧବଙ୍କ ଘର ଟାଙ୍ଗିଣୀ ଗ୍ରାମକୁ ଯାଉଥିବା ବେଳେ ଯୋଡ଼ିମାଦେଲି ଗ୍ରାମ ସମ୍ମୁଖରେ ଆନ୍ଧ୍ରପ୍ରଦେଶ ଠାରୁ ପଟାଙ୍ଗୀ ଦିଗ ଅଭିମୁଖେ ଯାଉଥିବା ଟ୍ରକ୍ ଚଢ଼ିଯାଇଥିବା ନେଇ ଜଣାପଡ଼ିଛି। ଏହାପରେ ରାଲାଗଡ଼ା ସରପଞ୍ଚ ତ୍ରିନାଥ କୋଟା ଗ୍ରାମବାସୀ ଉକ୍ତ ବୃଦ୍ଧାଙ୍କୁ ପଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିବା ସହ ସେଠାରେ ଡାକ୍ତର ମୃତ ଘୋଷଣା କରିଥିବା ନେଇ ଜଣାପଡ଼ିଛି। ଏନେଇ ପଟାଙ୍ଗୀ ପୋଲିସ ସୂଚନା ପାଇବା ସହ ଘଟଣାସ୍ଥଳକୁ ଥାନା ଅଧିକାରୀ କୈବଲ୍ୟ ସେଠ, ଏଏସ୍ଆଇ ସୁବାସ ନାୟକ ପ୍ରମୁଖ କର୍ମଚାରୀ ପହଞ୍ଚି ସରପଞ୍ଚ, ଟ୍ରକ୍ ଏବଂ ଚାଳକଙ୍କୁ ଅଟକ ରଖିବା ସହ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶିଳାନ୍ୟାସ କଲେ ସଞ୍ଜୟ। ଗରଦପୁର ବ୍ଲକ ଅନ୍ତର୍ଗତ ନଡ଼ିଆ ବରାଇ ଗ୍ରାମ ପଞ୍ଚାୟତ ନଡ଼ିଆ ବରାଇରେ ଗୋଠେଶ୍ୱର ପୀଠରେ ନାରାୟଣ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ଏବଂ ପ୍ରସାଦ ମଣ୍ଡପର ଶିଳାନ୍ୟାସ କଲେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଏବଂ ଅଞ୍ଜୁ ଅଗ୍ରୱାଲା। ଏହା ସହିତ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପଞ୍ଚାୟତବାସୀଙ୍କ ସହିତ ଆଲୋଚନା କରିଥିଲେ। ଗରଦପୁର ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଦୀପକ ରାଉତ, ଛାତ୍ର ସଭାପତି ଦେବକାନ୍ତ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହ ବିଜେପି ଦଳ ଛାଡ଼ି ଅମିୟ ପରିଜା ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସନ୍ଦେହ ଘେରରେ ମହିଳାଙ୍କ ମୃତ୍ୟୁ। ହିଞ୍ଜିଳି ଥାନା ଅଧୀନ ଜଗନ୍ନାଥ ମନ୍ଦିର ନିକଟସ୍ଥ ଶ୍ରୀକ୍ଷେତ୍ର ମାର୍ଗ ଲାଇନ୍ 2ରେ ରାଣୀ ଦୋରା ନାମକ ଏକ ମହିଳାଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ସେହି ମହିଳା ଜଣକ ନିଜ ଦେହରେ କିରୋସିନ ପକାଇ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସ୍ୱାମୀ ତ୍ରିପତି ଦୋରା କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିବା ସହ ତାଙ୍କ ସ୍ୱାମୀକୁ ଅଟକ ରଖିଛି। ପୋଲିସ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଥିବା ବେଳେ ମହିଳାଙ୍କ ମୃତ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ମହିଳାଙ୍କ ମୃତ ଖବର ପ୍ରସାରିତ ହେବା ପରେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହିଞ୍ଜିଳିରୁ ଅନିତା ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ରାଜସ୍ୱ ଅଧିକାରୀଙ୍କ ଅଫିସରେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ପ୍ରତିଦିନ ଏଠାରେ ମଦ ପିଇ ମଦୁଆମାନେ ଅଫିସରେ ପଶି ତାଙ୍କୁ ଖରାପ ଭାଷାରେ ଗାଳି କରିବା ସହ ସେମାନଙ୍କୁ ଅସମ୍ମାନିତ କରୁଛନ୍ତି। ତେଣୁ ସାଧାରଣ ଲୋକମାନେ ସରକାରୀ ଅଫିସକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ତଥାପି ସରକାରୀ କର୍ମଚାରୀମାନେ ସେମାନଙ୍କୁ ବିରୋଧ କରୁନଥିବା ବେଳେ ସେମାନଙ୍କୁ ଡରି ତାଙ୍କ ଅଫିସର ବସାଉଛନ୍ତି। ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।